ସାରା ରାଜ୍ୟରେ ଅଗ୍ନିବର୍ଷା ଜାରି। ଆଜି 3 ଜିଲ୍ଲାକୁ ଅରେଞ୍ଜ ଏବଂ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତାତିରେ ବ୍ରେକ୍ ଲଗାଇପାରେ ବର୍ଷା। 24 ପର୍ଯ୍ୟନ୍ତ କାଳବୈଶାଖୀ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବ୍ୟାପୁଛି ଜଙ୍ଗଲ ନିଆଁ। ଶିମିଳିପାଳର 30ଟି ପଏଣ୍ଟରେ ବନାଗ୍ନି। ଗୋଟିଏ ପାହାଡ଼ରୁ ଅନ୍ୟ ପାହାଡ଼କୁ ଚାଲିଛି ମାଡ଼ି। ବିପଦରେ ବନ୍ୟଜନ୍ତୁ ଏବଂ ବିରଳ ଗଛଲତା। ନିଆଁକୁ ଆୟତ୍ତ କରିବାକୁ 300 ସ୍କ୍ୱାଡ୍ ଗଠିତ। ଖୁବ୍ ଶୀଘ୍ର ଆସିପାରେ ବିଜେପିର ବଳକା ବିଧାୟକ ଲିଷ୍ଟ। ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ 16 ପ୍ରାର୍ଥୀଙ୍କ ନାଁ। ଏପଟେ 12 ଆସନରେ ବିଜେଡି ଏବଂ 9 ଆସନରେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନି କଂଗ୍ରେସ। ବଢୁଛି ନିର୍ବାଚନୀ ଉଷ୍ମତା, ତାତୁଛି ପ୍ରଚାର ମଇଦାନ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଆରମ୍ଭ ସହିତ ଜୋର ଧରିଲା କ୍ୟାମ୍ପେନ୍। ରାଲି, ରୋଡ୍ ଶୋ ସହିତ ଘର ଘର ବୁଲି ଭୋଟ ମାଗୁଛନ୍ତି ତିନି ଦଳର ନେତା। ଭୁଶୁଡ଼ିଲା ପାଚେରୀ, ଚାଲିଗଲା 4 ଜୀବନ। ହରିୟାଣା ଗୁରୁଗ୍ରାମରେ ବଡ଼ ଘଟଣା। 2 ଗୁରୁତର ମେଡିକାଲରେ ଭର୍ତ୍ତି। ସିସିଟିଭିରେ କଏଦ ହେଲା ଦୁର୍ଘଟଣା ବେଳର ଦୃଶ୍ୟ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ଏବଂ ଆଇପିଏଲ୍ ମହାସମର, ଦିଲ୍ଲୀକୁ 67 ରନ୍ରେ ହରାଇ ହାଇଦ୍ରାବାଦର ବାଜିମାତ। ଟ୍ରାଭିସ୍ ହେଡ୍ଙ୍କ ବିସ୍ଫୋରକ 89 ରନ୍। ପାୱାର ପ୍ଲେରେ 6 ଓଭରରେ କରିଥିଲା 125 ରନ୍। ଆଜି ସୁପର ସଣ୍ଡେରେ କୋଲକାତା ବେଙ୍ଗାଲୁରୁ ଏବଂ ପଞ୍ଜାବ ଗୁଜରାଟ ଲଢ଼େଇ।